ଆଉ ଆମର ସବୁ ଟିମ୍ ଲାଗିଛନ୍ତି ଆଉ।
ତଥାପି 20 ଜଣ ଭଳିଆ, 20-25 ଜଣ ଭଳିଆ କାଟୁଥିଲେ।
20-25 ଜଣ କାଟୁଥିଲେ।
କାଟୁଥିଲେ, ପୁରା ଘେରି ପଡ଼ିଥିଲେ।
ପଣା ଢାକାଇ ପୁରୀ। ମୁଁ କେମିତି ଜାଣିବି ଭାଇ ତମ? ଆଉ ଖିଆ ପିଆ ସକାଳୁ କ'ଣ ହେଲାଣି? ଆଗେ ସବୁ ପିତ୍ତଳରେ ଖାଉଥିଲେ ନା, ଆଉ ଧୀରେ ଧୀରେ ଫେରିଲେଣି। ବ୍ରାହ୍ମଣୀ ସହିତ ବିରୂପା ନଦୀର ସଙ୍ଗମ ସ୍ଥଳ।
ଛୁଆ ବେଳୁ ମୁଁ ଏଠି ଫୁଲ ବିକେ।
ଛୁଆ ବେଳୁ?
ଛୋଟ ବେଳୁ।
ଏତେ ଷ୍ଟଲ୍ ସବୁ ଆମର ପଡ଼ିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ବହୁତ ହେଇଗଲାଣି। ସମୟ ବର୍ତ୍ତମାନ 9:30ରୁ 10ଟା ଭିତରେ ହେଇଗଲାଣି। ଆମ ଧନବାବୁଙ୍କର କାଲି ଖଣ୍ଡିଆ ଖାବରା ଶରୀରରେ ହେଇଛି। ଇଞ୍ଜେକ୍ସନ କାଲି ଦେଇନି? କାହିଁକି ଦେଲାନି?
କହିଲା ସେ 5 ବର୍ଷ ତମେ ଟୀକା ନେଇଛ, ଇଞ୍ଜେକ୍ସନ ଦେଲା।
ଦେଲାନି। ଗୋଡ଼ ବିନ୍ଧା କମିଯାଇଛି?
ହୁଁ, ଟିକେ କମିଛି।
ଏତେ ଜୋର ଖଣ୍ଡିଆ କରିଦେଲ ତମେ ସାଇକେଲରୁ ପଡ଼ି। କ'ଣ ହେଲା ଯେ ତମେ ପଡ଼ିଗଲ?
ମାନେ ମୁଁ ଚଲଉଥିଲି, ଝିଅ ଏପଟ ସେପଟ ଏପଟ ସେପଟ ହେଇକି ଜୋରରେ ପେଲିକି ଆସି ଡେଇଁ ପଡ଼ିଲା। ମୋ ହ୍ୟାଣ୍ଡେଲ ସମ୍ଭାଳି ପାଇଲିନି। ଝିଅ ପୁଣି କହୁଛି ଭଲସେ ବସିନି। ମୁଁ ପୁଣି ଜୋର ଚଲଉଛି, ଆସ୍ତେ ଚଲେଇବା ପାଇଁ ଟାଇମ୍ ଲାଗିବ ନା। ସେ ଆଗ ମୋତେ ନ କହିକି ଏମିତି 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 ହେଉଛି, ମୋ ହ୍ୟାଣ୍ଡେଲ ଏମିତି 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 ହେଉଛି, ମୁଁ ଗଳି ପଡ଼ିଲି।
ହଁ, ତୁ ତ ଯଦି ନ ନେଇପାରିବୁ, ତାକୁ କାହିଁ କହୁଛୁ ବସିବା ପାଇଁ?
ମୁଁ ତ ବସିବା କେତେବେଳେ କହିଲି?
ହଁ, ଛୋଟ ସାଇକେଲରୁ ପଡ଼ିଲ ନା ବଡ଼ ସାଇକେଲରୁ? କେତେ ଖଣ୍ଡିଆ ହେଇଛି ଦେଖୁନା।
ମାନେ ପୁରା ଏ ନଇଁ ପଡ଼ିଲା।
ନଇଁ ପଡ଼ିଲା। କ'ଣ ସେ କହୁଛି? ଧନ, ତମେ ଯିବ? ତମେ ଚାଲିପାରିବନି।
ଚାଲିପାରିବି।
ନାଇଁ, ମୋଟେ ଚାଲିପାରିବନି, ରକ୍ତ ବାହାରିବ।
ନା ନା, ପାରିବନି।
ନାଇଁ, ପାରିବନି।
ପାରିବି।
କେସ୍ କରିଦେଇଛି। ତମେ ପାରିବନି। ଲିଟିଲ ମା କୁଆଡ଼େ ଗଲେ?
ସେ ଝିଅକୁ ନବନି।
ଝିଅକୁ ମୁଁ କାହାକୁ ନେବିନି, କାହାର ମନ ଦୁଃଖ ହବ।
ନା, ତମେ ମତନି।
ନଟ ଭାଇ ତାର ଉଠିଲା ଏଇଖିଣା। ଆଁ?
ତମେ 10ଟାରେ ଉଠିଛ।
ମୁହଁ ଧୋଇଛୁ ତୁ? ଖାଇକିରି ଆଇଲୁ। ତୁ ତ ଏଇଖିଣା ମୁହଁ ଧୋଇକିରି।
ତାକୁ ଇଏ କଣ ଏତେ ରକ୍ତ ଦେଖେଇଲାଣି ତ ବାହାର କରୁନୁ, ଯୋଉ ଟାଇଟ୍ ହେଇଯାଉଛି ସେ ସବୁ।
ଟାଇଟ୍। ତୁ ବସ୍ ଯା। ବିଲ ବାଡ଼ି ସବୁ ଯାକ ଭେଣ୍ଡି ଯାଇ ନେଇ ଆଇଲେଣି।
ଇଏ ଚାଲୁନାହାନ୍ତି, ଖାଲି ସାଇକେଲ।
ସାଇକେଲ ଇଏ ଆର ଆଉ ଟିକିର ପାଦ ଆଉ ଲାଗୁନି।
ତାପରେ ଗାଡି।
ଆଉ ଇଏ ଗୋଟା କାଲି ସାହସିଆ କରି କହିଦେଲା ଯେ ମୁଁ ନେଇଯିବି ତତେ ଗାଡ଼ିରେ ବସେଇ।
ସାଇକେଲ ଚଲେଇ ନେଇଯାଇ।
ସାଇକେଲ ଚଲେଇ ନେଇଯିବି।
ସିଏ ସବୁ ଦୌଡ଼ା ଦୌଡ଼ି କରିକି ଯାଇଛି ହେଲା।
ଇଏ ଷ୍ଟାର୍ଟ କରିନି, ସାଇକେଲ ଷ୍ଟାର୍ଟ କରିନି, ସେ ତାର ବସିଗଲାଣି, ବାଲାନ୍ସ ଫେଲ୍।
ବାଲାନ୍ସ ଫେଲ୍, ନାଳ କରୁ ଗଡ଼ିଲେ।
ବହୁତ ଜୋର ଲଗେଇଲାଣି ପଣସ କଠା କାଟିବା ପାଇଁ। ଗଛରେ ଏଇଖିଣା ପଣସ କଠା ଭର୍ତ୍ତି ହେଇଛି। ଯେତେ ଖାଉଛ ଖା, ସରିଯିବ ଆଉ ମାସେ ପରେ। ଆଉ ମାସେ ପରେ ସେଗୁଡ଼ା କ'ଣ ଭଲ ଲାଗିବ? ପାକଳ ହେଇଯିବ ସବୁ। ଆଜି କ'ଣ ପଣସ କଠା ଡାଲମା ହେବ ନା କ'ଣ ହେବ ମାମା? ହଁ, ତରକାରୀ। କଟକ ସିଡ଼ିଏରେ ପଣସ କଠା କାଟିକିରି ବିକ୍ରି ହେଉଛି ଏକାଥରେ। ସେପଟେ ଆମେ ଯେଉଁ ଯାଇଥିଲୁ ଧବଳେଶ୍ୱରଙ୍କ ପାଖକୁ, ସେ ଆଣିଥିଲେ 100 ଟଙ୍କାର କାଟିକିରି ପଣସ କଠା। ଆଜି ତାହେଲେ ତରକାରୀ ହେବ, ପଣସ କଠା ତରକାରୀ। ଦାନ୍ତ କାମୁଡ଼ିକିରି କାଟୁଛି ଆଉ। ସାଙ୍ଗମାନେ, ଦିନ 11ଟା ବାଜିଗଲାଣି। ମୁଁ ବର୍ତ୍ତମାନ ଇନ୍ଦୁପୁର ଅଭିମୁଖେ ଯାତ୍ରା କରୁଛି। ଆଉ 7-8 କିଲୋମିଟର ରହିବ ଆମର ଏଇଠୁ ଇନ୍ଦୁପୁର। କେନ୍ଦ୍ରାପଡ଼ାରୁ ମୁଁ ପଳେଇ ଆସିଲିଣି। ଆଗରେ ନିକିରେଇ ବଜାର ପଡ଼ିବ। ନିକିରେଇ ବଜାର ପରେ ଆମର ଇନ୍ଦୁପୁର ବଜାର ଆସିବ। ଆଜି ବାରୁଣୀ ମେଳା ସେଠାରେ ଲାଗିଛି। ବାରୁଣୀ ସ୍ନାନ ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ସକାଳୁ ତ ଅନେକ ଭକ୍ତମାନେ ଆସି ବୁଡ଼ ପକାଇ ଯାଇଥିବେ। ଆମେ ଚାଲନ୍ତୁ ଯିବା ଟିକେ ମେଳା ସେଠାରେ ବୁଲିବା। କେନ୍ଦ୍ରାପଡ଼ା ବଜାରରୁ ଇନ୍ଦୁପୁର ରୋଡ଼ଟି ଭାରି ବଢ଼ିଆ ଲାଗେ, କାରଣ ଗଛ ଗୁଡ଼ିକ ରାସ୍ତାର ଦୁଇ ପାର୍ଶ୍ୱରେ ଅଧିକ ରହିଛି। ଆପଣଙ୍କୁ ବେଶୀ ଖରା ବାଧିବ ନାହିଁ। ପିଲାମାନେ କଲେଜ ଯାଉଛନ୍ତି। ବଢ଼ିଆ ଲାଗେ ଏ ରାସ୍ତାରେ ଗଲାବେଳେ। ପବନ ହାଲକା ହାଲକା ହେଉଛି। ପାଣି ଟିକେ ପିଇଦେବା, ଶୋଷ ହେଲାଣି ପ୍ରବଳ। ଡିକିରେ ସବୁବେଳେ ମୋର ପାଣି ରହିଥିବ, ଗାମୁଛା ଗୋଟେ ପଡ଼ିଥିବ। ସୁବିଧା ଅସୁବିଧା କେତେବେଳେ ଅଛି, ଆମେ ବାଟରେ ଯାଉଛେ, ସମସ୍ୟା ମଧ୍ୟ ରହିଛି, ତେଣୁ ଗାମୁଛା ପାଣି ସବୁବେଳେ ଡିକିରେ ଥାଏ। ଏଇଟା ନିକିରେଇ ହେଇଗଲାଣି ସାଙ୍ଗମାନେ। ନିକିରେଇ କଲେଜଟା ସେ ଯେଉଁ ଦେଖାହେଉଛି ଦୂରରେ, ସେ ନିକିରେଇ କଲେଜ ଦେଖାହେଉଛି। ଏପଟରେ ଚାଷବାସ ଗୁଡ଼ିକ ବଢ଼ିଆ ହେଇଛି, ମୁଗ ବିରି ଫସଲ ଭଲ ରହିଛି। ଆଉ ଅଳ୍ପ ବାଟ ରହିଲା ଇନ୍ଦୁପୁର, ଆମେ ଯିବା। 11ଟା ଉପରେ ସମୟ ସାଙ୍ଗମାନେ ହେଇଗଲାଣି। ସମସ୍ତେ ପ୍ରାୟତଃ ମେଳା ବୁଲିବା ପାଇଁ ଚାଲି। ମୋ ସାଙ୍ଗମାନଙ୍କର ଘର ସବୁ ଏପଟରେ, ଏଇଠୁ ଅଳ୍ପ ବାଟରେ ଗୋଟେ ନେତୁଆ ଗାଁ ପଡ଼ିବ, ଛୋଟି ଗାଁ ମଧ୍ୟ ଅଛି। ସେଠାରେ ମୋର ସବୁ କଲେଜ ସାଙ୍ଗମାନେ ସବୁ ଅଛନ୍ତି ଆଉ ସେମାନେ ଅନେକ ସମୟରେ ମଧ୍ୟ ଫୋନ୍ ଫାନ୍ କରନ୍ତି। ଏବେ ବି ତାଙ୍କ ସହିତ ମୋର ଭଲ ସମ୍ପର୍କ ମଧ୍ୟ ରହିଛି। ବଢ଼ିଆ ଲାଗୁଛି ଏ ପବନ, ମାନେ ବଢ଼ିଆ ହେଉଛି। ଏ ଜାଗାରେ ବଡ଼ ବଡ଼ ଗଛ ଗୁଡ଼ିକ ସବୁ ରହିଛି। ଯିବା ସାଙ୍ଗମାନେ। କର୍ମ ବଳ ସହିତ ଧର୍ମ ବଳ ଗୋଟେ ସାଙ୍ଗମାନେ ରହିଛି। କର୍ମ ସହିତ ଧର୍ମଟା ଯୋଡ଼ି ହେଲେ ଭଲ ଲାଗିବ ଏବଂ ଆପଣଙ୍କର ଜୀବନଟା ମଧ୍ୟ ଆଗକୁ ବଢ଼ିବ। କଥାରେ ନାହିଁ, କପାଳ ଲିଖନ କି କରିବ ଆନ। କପାଳରେ ଯାହା ଲେଖା ହେଇଛି ଅବଶ୍ୟ ଫଳିବ, କିନ୍ତୁ ଧର୍ମ ବଳ ଯଦି କିଛି କିଛି ଥିବ, ହୁଏତ ବଡ଼ ବିପଦରୁ ଆପଣ ରକ୍ଷା ପାଇପାରନ୍ତି କେଉଁଠି ନା କେଉଁଠି। ମା ଜଣେ ବାଉଁଶ ଗୋଟେ ମୁଣ୍ଡେଇ କରି ନେଉଛନ୍ତି। ଘର କାମ ସବୁ ଚାଲିଛି ସମସ୍ତଙ୍କର। ଏବେ ଘର ଛା ସବୁ ହେଉଛି, ଘର ଛପର ସବୁ ହେଉଛି, ବାଉଁଶ ଦରକାର। ସାଙ୍ଗମାନେ, ମୁଁ ଆସି ଇନ୍ଦୁପୁରରେ ପହଞ୍ଚି ଯାଇଛି। ମେଳା ଆରମ୍ଭ ହେଇଯାଇଛି ଆଉ ସକାଳେ ପୁରା ଭୋରୁ ଭୋରୁ ପ୍ରାୟତଃ ଶହ ଶହ ଲୋକଙ୍କର ଭିଡ଼ ରହିଥିଲା। ସମୟ ଯେହେତୁ 11ଟାରୁ 12ଟା ଭିତରେ ହେଲାଣି, ଲୋକ ଯେଉଁ ସବୁ ବୁଡ଼ ପକାଇବାକୁ ଆସିଥିଲେ ସେମାନଙ୍କ ସଂଖ୍ୟା ପ୍ରାୟତଃ କମିଗଲାଣି। ଏବେ ଆମେ ମେଳା ଟିକେ ବୁଲିବା, ସେପଟକୁ ଯିବା। ପ୍ରତ୍ୟେକ ଦିନ ଏଠାରେ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ମାଆଙ୍କର ଦର୍ଶନ ପାଇବା। ମେଳା ଯୁଆଡ଼େ ନନା ସିଆଡ଼େ। ତମେ ଅଲ୍ ଓଡ଼ିଶା ବୋଧେ ନନା ବୁଲୁଛ? ଚାରିଆଡ଼େ। ରଥଯାତ୍ରା ବେଳେ ଆମେ ଦେଖିବା ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଙ୍କ ପାଖରେ। ଏବେ ଦେଖିଥିଲି ତମକୁ ପଞ୍ଚୁ ପାଣ୍ଡବ ଆମର ଓଳାଶୁଣୀ ଗୁମ୍ଫା ପାଖରେ, ଆଜି ଇନ୍ଦୁପୁରେ। ମେଳା ଯୁଆଡ଼େ ନନା ତାଙ୍କର ଚନ୍ଦନ ସିନ୍ଦୁର ଧରିକିରି ତାଙ୍କର ଚାଲିଲେ।
ଆମର ପଡ଼ିଯିବ ଅସୁରେଶ୍ୱର ରାମନବମୀ।
ରାମନବମୀରେ।
ତାପରେ ଝାଉଁଓଷା ଗଙ୍ଗେଶ୍ୱର ଯାତ୍ରା। ତାପରେ ପଣା ସଂକ୍ରାନ୍ତି।
ସେଇ କଥା ବା ମୁଁ କହୁଛି, ମେଳା ଯୁଆଡ଼େ ନନା ସିଆଡ଼େ। ଗୋଟାଏ ଟୋପା ଭଲ କିନି ଟିକେ ଲଗାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଠର ଜିନିଷ ଗୁଡ଼ିକ ବଢ଼ିଆ ସୁନ୍ଦର ସୁନ୍ଦର ପଡ଼ିଛି। ଆଜି ଯେହେତୁ ମେଳା ଆରମ୍ଭ ହେଉଛି, ବଢ଼ିଆ ବଢ଼ିଆ ଜିନିଷ ସବୁ ପାଇବେ ଏବଂ ଏ ମେଳା 7 ଦିନ ପର୍ଯ୍ୟନ୍ତ ଏମିତି ଲାଗିବ, ଯାହା ଆମର ନନା କହୁଛନ୍ତି। ସେପଟେ ମଧ୍ୟ କାମ ଗୁଡ଼ିକ ଚାଲିଛି। ମନ୍ଦିରର ଉଭୟ ପାର୍ଶ୍ୱରେ ସବୁ ଦୋକାନ ଗୁଡ଼ିକ ପଡ଼ିଛି। ଜୟ ମା, ଜୟ ମା। ଆପଣମାନେ ଦେଖୁଛନ୍ତି ମା ଚଣ୍ଡୀ ଦେବୀଙ୍କୁ। ଜୟ ଜଗନ୍ନାଥ, ଜୟ। ଚାଲନ୍ତୁ ଯିବା ଆମର ଘାଟ କୂଳ ଆଡ଼େ। ପଥରର କାରୁକାର୍ଯ୍ୟ ଗୁଡ଼ିକ ଯାହା ଚକି ଶିଳ ସବୁ ରହିଛି, ଆସି ସବୁ ପଡ଼ିଗଲାଣି। ଯଜ୍ଞ କାର୍ଯ୍ୟ ଆମର ଆରମ୍ଭ ହେଇଯାଇଛି। ଅରୁଆ ଡାଲମା ରୋଷେଇ ଚାଲିଛି। ଏପଟରେ ଆମେ ଦେଖୁଛେ ଗୋଟେ ଷ୍ଟେଜଟା ଆମର ସଜା ହେଉଛି କୋଣାର୍କ ମନ୍ଦିର ଆକୃତିର। ଆଗରେ ଆମର ବୁଡ଼ ସବୁ ପକାଉଛନ୍ତି। ଏଠାରେ ଯେଉଁ ନଦୀ ଅଛି ସାଙ୍ଗମାନେ, ବ୍ରାହ୍ମଣୀ ଆଉ ବିରୂପା ନଦୀର ସଙ୍ଗମ ସ୍ଥଳୀ ରହିଛି। ବ୍ରାହ୍ମଣୀ ସହିତ ବିରୂପା ନଦୀର ସଙ୍ଗମ ସ୍ଥଳ। ଆଗରେ ଯେଉଁ ପୋଲଟା ଦେଖୁଛନ୍ତି, ସେ ପୋଲଟି ଆମର ଯାଜପୁର ଜିଲ୍ଲା ସହିତ ସଂଯୋଗ କରୁଛି। ସେପଟରେ ଆମର ଯାଜପୁର ଜିଲ୍ଲା ରହିବ। ଏବେ ବି ସ୍ନାନ ସମସ୍ତେ କରୁଛନ୍ତି। ନଦୀରେ ଅଳ୍ପ ପାଣି କିଛି ମଧ୍ୟ ରହିଛି। ଓଡ଼ିଶା ସହିତ ଭାରତବର୍ଷର ବିଭିନ୍ନ ଜାଗାରେ ଆଜି ବାରୁଣୀ ସ୍ନାନ ମଧ୍ୟ କରାଯାଉଛି। ଗଙ୍ଗା ନଦୀର ପବିତ୍ର ଘାଟମାନଙ୍କରେ ଅନେକ ଭକ୍ତମାନେ ସକାଳୁ ସ୍ନାନ ଇତ୍ୟାଦି କରିଥିବେ। ଏହା ସହିତ ଆମ ଓଡ଼ିଶାର ଅନେକ ପବିତ୍ର ନଦୀ ରହିଛି। ଆମର ବୈତରଣୀ ଯାଜପୁରର ମା ବିରଜାଙ୍କ କ୍ଷେତ୍ରରେ ମଧ୍ୟ ବହୁତ ଭକ୍ତମାନେ ସ୍ନାନ କରିବା ସହିତ ପିଣ୍ଡଦାନ ଇତ୍ୟାଦି କରିଥିବେ। ଆମର ଘର ପାଖ କଳାବୁଦା ବାରେଣୀ ଗୋଟେ ରହିଛି। ସେ କଳାବୁଦାରେ ମଧ୍ୟ ଚିତ୍ତୋତଳା ନଦୀରେ ଅନେକ ଭକ୍ତ ସକାଳୁ ଆମର ସ୍ନାନ ମଧ୍ୟ କରିଛନ୍ତି। ଏବେ ବି ସ୍ନାନ ସେଠାରେ ଚାଲିଛି। ଆମର ଇନ୍ଦୁପୁରଠାରେ ମଧ୍ୟ ଏମିତି ବାରୁଣୀ ସ୍ନାନ ଚାଲିଛି। ତେଣୁ ଓଡ଼ିଶାରେ ପ୍ରତିବର୍ଷ କହନ୍ତି 12 ମାସରେ 13 ପ୍ରକାର ପର୍ବପର୍ବାଣୀ ଲାଗି ରହିଛି। ଚାଲନ୍ତୁ ଯିବା ମେଳା ଟିକେ ଆଉ ଟିକେ ବୁଲିବା। ନଦୀ ଘାଟ ତ ଆମେ ବୁଲିଲେ। ଗରମ ହେଲାଣି ଜୋର। ଆଜି କେତେବେଳୁ ଆସିଲେଣି? ସକାଳୁ। ଏଇନା ମେଳା 5-6 ଦିନ ଚାଲିବ। ସେ ଫୁଲ ଚାଙ୍ଗୁଡ଼ି ଗୁଡ଼ିକ କେତେ ଲେଖା? 280 ଟଙ୍କା ଆଜ୍ଞା। ଚୁଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ହରେକ ମାଲ ଦୋକାନ ଗୁଡ଼ିକ ଏପଟରେ ସବୁ ରହିଛି। ଏପଟରେ ସବୁ 99 ଟଙ୍କିଆ ସବୁ ହରେକ ମାଲ ଜିନିଷ ଗୁଡ଼ିକ ପଡ଼ିଛି। ଶଙ୍ଖ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିତ୍ତଳ ଜିନିଷର କାରୁକାର୍ଯ୍ୟ ଗୁଡ଼ିକ ସବୁ ବିକ୍ରି ବଟା ଚାଲିଛି। ସେ ଭିତରକୁ ଯିବା। ବହୁତ ଷ୍ଟଲ୍ ମ ସେ ଉପରୁ ଯାହା ଦେଖାଯାଉଥିଲା, ଦେଖିଲା ବେଳକୁ ସେମିତି ଲାଗିଛି ଚାରିପଟେ। ଜୟ ଜଗନ୍ନାଥ।
ଆଉ କ'ଣ କେମିତି ଚାଲିଛି?
ହଁ ଭାଇ, ସେମିତି ଚାଲିଛି ଆଉ।
ସେମିତି ଚାଲିଛି ତ? ଆପଣ ଆଜି ଆସିଲେ?
ନାଇଁ, ମୁଁ କାଲିଠାରୁ ଆସିଲି।
କାଲିଠାରୁ ଆସିଲେ, ମାନେ କାଲି ସବୁ ବନ୍ଧାବନ୍ଧି ହେଇ ଆଜି ଠାରୁ ବିକ୍ରି ବଟା ଆରମ୍ଭ। ଆଉ ଇଏ ସବୁ ଆପଣଙ୍କର ପିତ୍ତଳ ଜିନିଷ ନା କି? ପିତ୍ତଳ କଂସା, କଂସା ପିତ୍ତଳ ଯୋଉଟା କହନ୍ତି ତ?
ପିତ୍ତଳ।
ଆଚ୍ଛା, ଏ କଂସା ଏଇନା କେତେ କ'ଣ କିଲୋ ହିସାବ ସବୁ?
କଂସା ତ ରେଟ୍ ଅଛି 1850।
ଏଇଗୁଡ଼ା କ'ଣ ମାନେ ପିତ୍ତଳ ଥାଳି ନା କ'ଣ?
ପିତ୍ତଳ ଟ୍ରେ।
ପିତ୍ତଳ ଟ୍ରେ ଆସିଗଲାଣି ନା? ସେ ଟ୍ରେ କେତେ ପଡ଼ୁଛି?
650।
650 ନା? ଲୋକ ସେଇ ପୁରୁଣା ପରମ୍ପରାକୁ ଫେରନ୍ତୁ ମ, ମାନେ ଆଗେ ସବୁ ପିତ୍ତଳରେ ଖାଉଥିଲେ ନା ଆଉ।
ଏବେ ତ ଫେରିଲେଣି ନା ଧୀରେ ଧୀରେ।
ଧୀରେ ଧୀରେ ଫେରିଲେଣି। ହଉ, ଗରମ ହେଉଛି ପ୍ରବଳ, ଗୋଟା ପଙ୍ଖା ଫଙ୍ଖା ଲଗେଇଲେନି?
ଲାଗିବ, କରେଣ୍ଟ ଦେଇନାହାନ୍ତି।
କରେଣ୍ଟ ଦେଇନାହାନ୍ତି? ହଉ, ଦେବେ। ଆଉ ସମସ୍ତେ ବିଞ୍ଚି ହେଉଛନ୍ତି। ଭାଇ, ଭଲ ସବୁ? ତମର ତ ପୁରା ହରେକ ମାଲ ଆଉ ସବୁ, ଆଉ ଝିଅ ପିଲାଙ୍କ ଜିନିଷ ତମେ ପୁରା ଭରପୁର ରଖିଦେଇଛ। ଟିକିଲି ଠାରୁ ଆରମ୍ଭ କରି ପାନିଆ, ଚାମଚ ସବୁ ଅଛି ଏଠି। କ'ଣ ଛୁଞ୍ଚି? ହଉ। ଦିନ 12ଟା ଉପରେ ହେଲାଣି, ମାନେ ଗରମ ଜାଣୁଥିବେ କେତେ ଜୋର। ଲାଇନ୍ ଏପଟରେ କନେକ୍ସନ୍ ଦେଇନାହାନ୍ତି, ମାନେ ଝାଳ ପ୍ରବଳ ଗମ ଗମ ହେଇ ବହିଲାଣି। ସେମିତି ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଏପଟରେ ଆମର ଜୋତା ଦୋକାନ ଗୁଡ଼ିକ ସବୁ ପଡ଼ିଛି। ପା ପୋଛା ସେପଟରେ ବିକ୍ରି ବଟା ହେଉଛି। ବ୍ୟାଟ୍ର ପୁରା ଯେମିତି ଗୋଟେ ଲାଇନ୍ ରହିଛି। ଭାଇ, ଭଲ ସବୁ? ଜୟ ଜଗନ୍ନାଥ। ଚାଲୁ ଆପଣଙ୍କର ବ୍ୟବସାୟ ବାଣିଜ୍ୟ। ଖାଲି ଫୁଲ ଆଉ ପୁରା ବିଭିନ୍ନ ଆମର ପ୍ଲାଷ୍ଟିକ୍ ଫୁଲରେ ଭାଇ ଆମର ସଜେଇ ଦେଇଛନ୍ତି। କେତେ ପ୍ରକାର ଫୁଲ ସବୁ ରଖିଛନ୍ତି। ଇଏ ସବୁ 10 ଲେଖା ନା କ'ଣ? ଇଏ ସବୁ 20 ଟଙ୍କା ଲେଖା। ସିଏ ସବୁ 150 ଟଙ୍କା। ଆଚ୍ଛା।
ଭଲ ବେପାର ଆମର ହୁଏ।
ଭଲ ବେପାର ହୁଏ। ରାତିରୁ ଲାଗିବ, ସନ୍ଧ୍ୟାବେଳ ଠାରୁ ବେପାର। ଆଉ ଆଜି ଯେ
ମୋ ଛୁଆ ବେଳୁ ମୁଁ ଏଠି ଫୁଲ ବିକେ।
ଛୁଆ ବେଳୁ?
ଛୋଟ ବେଳୁ।
ଆଉ ତାହେଲେ କେତେ ବର୍ଷ ହେଲା ବେପାର କଲେଣି?
ମୋ ବେପାର ହାରାହାରି ମୁଁ 20 ବର୍ଷର ହେଇଥିଲା ବେଳେ ବେପାର କରିଛି। ମତେ ବର୍ତ୍ତମାନ 75 ବର୍ଷ।
ମାନେ 20 ବର୍ଷ ବେଳୁ ଆପଣ ଏଇ ଫୁଲ ବ୍ୟବସାୟ କରିକି ଆସୁଛନ୍ତି।
ବେପାର କରୁଛୁ। ଏଇଠି କିଆ ବାଡ଼ ଥିଲା।
ଆଚ୍ଛା, କିଆ ବାଡ଼ ଏଗୁଡ଼ା ଥିଲା ସବୁ?
ହଁ, ଅଳ୍ପ ଦୋକାନ ଥିଲା।
ଅଳ୍ପ ଦୋକାନ ଥିଲା।
ବିରାଟ ବଡ଼।
ବିରାଟ ବଡ଼ ହେଇଗଲାଣି। ହଉ, ଆପଣ ମଧ୍ୟ ଆଗକୁ ସେମିତି ବଢ଼ନ୍ତୁ। ବହୁତ ଗୁଡ଼ିଏ ଆମେ ବ୍ୟାଟ୍ ଏପଟରେ ଦେଖୁଛେ। ଭାଇ ସବୁ ଆମର ବ୍ୟାଟ୍କୁ ପୁରା ସଜେଇ ଦେଇଛନ୍ତି। ଇଏ ଭାଇ, ଏ ବ୍ୟାଟ୍ ଗୁଡ଼ା କେତେ ଟଙ୍କା ଲେଖା ସବୁ ବ୍ୟାଟ୍? ତଥାପି କମ୍ରୁ କେତେ?
240 ଟଙ୍କାରୁ ଅଛି ଆଉ।
240 ଟଙ୍କାରୁ ଅଛି। ଏସବୁ ଟେନିସ୍ ବଲ୍ ବ୍ୟାଟ୍। ଭାଇ, ଜୟ ଜଗନ୍ନାଥ। ମୁଁ କେମିତି ଜାଣିବି ଭାଇ, ତମେ ଚିହ୍ନା ଦେଲେ ସିନା ହବ। ଆମ ପାଇଁ କ'ଣ ଜିନିଷ ରଖିଛ ନା ଖାଲି ଝିଅ ପିଲାମାନଙ୍କ ପାଇଁ? ଆମ ପାଇଁ କ'ଣ ଗୋଟେ କିଛି, ପୁରୁଷମାନଙ୍କ ପାଇଁ ଗୋଟେ କିଛି ଦୋକାନ ହେଲାନି ନାଇଁ? ଆଉ ଖିଆ ପିଆ ସକାଳୁ କ'ଣ ହେଲାଣି? ଜଳଖିଆ ଫଳଖିଆ ହେଇକିନା ବସିବ ଆଉ ନା 5-6 ଦିନ ଏଇ ଗୋଟେ ଜାଗାରେ? ହଉ ଚାଲୁ। କାନ ଫୁଲ ଲେଖିଦେଇଛ 30, ମଙ୍ଗଳସୂତ୍ର 50। ଆଉ ତମେ ତ ମାର୍କେଟକୁ ପୁରା ଘାଣ୍ଟୁଛ ଆଉ।
1 ଗ୍ରାମ ଗୋଲ୍ଡ ଅଛି।
1 ଗ୍ରାମ ଗୋଲ୍ଡ। ଇଏ କେତେ ପଡ଼ୁଛି ଏଗୁଡ଼ା?
ଲାଗିଛି।
ଆଚ୍ଛା, ହଉ, ବ୍ୟବସାୟ କର। ହଉ ଭାଇ। ଏପଟରେ ଆମର ଭଳିକି ଭଳି ସବୁ ବ୍ୟାଗ, ଭ୍ୟାନିଟି ଗୁଡ଼ିକ ସବୁ ରହିଛି। ଆମର କେନ୍ଦ୍ରାପଡ଼ା ରସାବଳି, ମିଠା ଫିଠା ସବୁ ବିକ୍ରି ବଟା ହେଲାଣି। ଭାଇ ଆମର ଛାଣିଲେଣି। ଭାଇ, ଭଲ ସବୁ ଆଜ୍ଞା? ଲଙ୍କା ଚପ୍, ମଞ୍ଚୁରିଆନ୍ ଏସବୁ ବର୍ତ୍ତମାନ ଛଣାଛଣି ଚାଲିଛି। ଚାଟ୍ ଚାଉମିନର ବେପାର ମଧ୍ୟ ଆରମ୍ଭ ହେଇଯାଇଛି। ଏ ଖରାରେ ସଜେଇକିରି ପୁରା ଦୋକାନଟାକୁ ଭାଇ ଆମର ରଖିଛନ୍ତି। ଠୁଙ୍କା ପୁରୀ, ଢାକାଇ ପୁରୀ ସବୁ ବେପାର ବାଣିଜ୍ୟ ହେଉଛି। ହଉ, ପୁରା ସଜା ହେଇଛି। ପଛରେ ଆମେ ଯେଉଁଟା ଦେଖୁଛେ, ଏଇଟା ହେଉଛି ସାଙ୍ଗମାନେ ଇନ୍ଦୁପୁର ଗାଁ। ପାଖ ଆଖ ଗାଁରେ ଆଜି ପୁରା ବହୁତ ପ୍ରୋଗ୍ରାମ ଚାଲିଛି। ଏଇଟା କ'ଣ ଦହି ପାଣି ନା କ'ଣ? ଏ ପଣା ଆଁ? ବେଲ, କଦଳୀ, ନଡ଼ିଆ। ଆମ ଗାଁ ମୁଣ୍ଡରେ ଆମର ଅଷ୍ଟମ ପ୍ରହରୀ ଚାଲିଛି। ବେଲେଶ୍ୱରୀଙ୍କ ପାଖରେ ପ୍ରତିବର୍ଷ ଏଠାରେ ଅଷ୍ଟମ ପ୍ରହରୀ ହୁଏ। ଆମ ମହାଦେବଙ୍କ ମନ୍ଦିର ଦୂରରେ ଦେଖାଯାଉଛି, ଯେଉଁଠି କ୍ରିକେଟ ଖେଳ ହରିକା ଆମେ ସବୁ ଖେଳୁଛୁ।
ସନ୍ଧ୍ୟା ସମୟରେ ବହୁତ ଆଡ଼ୁ ଆମର କୀର୍ତ୍ତନ ମଣ୍ଡଳୀ ସବୁ ଆସିବେ। ସମସ୍ତେ ଲାଗି ପଡ଼ିଛନ୍ତି ରୋଷେଇ କାର୍ଯ୍ୟରେ। ରାତି 12ଟା ଯାକେ ଏମିତି ରୋଷେଇ କାର୍ଯ୍ୟ ଚାଲିବ। ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ପାଇଁ ଆମର ପ୍ରସ୍ତୁତି ଚାଲିଛି। କ୍ଷୀରି ବସିଛି, ଟମାଟୋ କଟା ସବୁ ଆମର ଚାଲିଛି। ମା ମାନେ ସବୁ ଟମାଟୋ କାଟୁଛନ୍ତି। ଏବେ ମାଟି ଆଳୁ କଟା ହେଉଛି, ତା ସହିତ ପଣସ କଠା ମଧ୍ୟ କଟା ଚାଲିଛି। ମଧ୍ୟ ଚାଲିଛି।
ଆଜ୍ଞା।
ଆଜି ପୁରା ବଡ଼ ବଡ଼ ହଣ୍ଡାରେ କ୍ଷୀରି ଆମର ଚାଲିଛି।
ଆଜ୍ଞା।
ଆଜି କେତେ ଲୋକଙ୍କ ପାଇଁ ଆୟୋଜନ?
ଏଠି 5000 ଭଳିଆ ଲୋକର ଆରେଞ୍ଜମେଣ୍ଟ।
5000। ଆଉ ଆମର ସବୁ ଟିମ୍ ଲାଗିଛନ୍ତି ଆଉ।
ଆଜ୍ଞା।
ବାଜିଆନା ଆସିଥିଲେ କି?
ବାଜାନା ଦେହ ଖରାପ, ଆସିନା।
ଦେହ ଖରାପ, ଆସିନାହାନ୍ତି ଆଉ।
ଆଜ୍ଞା।
କ'ଣ ସବୁ ପ୍ରସ୍ତୁତ ସରିଲାଣି? ମୁଁ ତ ଯାଇଥିଲି ଇନ୍ଦୁପୁର।
ସକାଳୁ 200 ଜଣ ଲୋକଙ୍କ ପାଇଁ ଉପମା ଡାଲମା ହେଇଥିଲା। ଗାଧୁଆଳ ବେଳେ 500 ଜଣ ଲୋକଙ୍କ ପାଇଁ ଭାତ ଡାଲମା ଖଟା ହେଇଛି। ଆଉ ରାତିକି 5000 ଲୋକଙ୍କ ପାଇଁ ଭାତ ଡାଲମା ଖଟା କ୍ଷୀରି ଚାଲିବ ଆଉ।
ଭାତ ଡାଲମା ଖଟା କ୍ଷୀରି।
ଭାତ ଡାଲମା ଖଟା କ୍ଷୀରି।
ଗାଧୁଆ ବେଳେ, ରାତିରେ ଆଉ ଆମର ପୁଣି କାଲି ସକାଳେ ଆଉ।
କାଲି ସକାଳେ ନା, ସନ୍ଧ୍ୟା ଯାକେ ଆଉ।
ଭୋଗ ଆସିଗଲାଣି ବର୍ତ୍ତମାନ।
ଭୋଗ ଆସିଗଲାଣି।
ଆମର ଯୋଉ ମଧ୍ୟାହ୍ନ ସମୟରେ ଧୂପ ଭୋଗ।
ଗରମ ପାଣି ଦିଅ।
ଆଜ୍ଞା। ଆଜି ବଢିଆ ଦିନଟିଏ, ଚାରିଆଡ଼େ ଖାଲି ଭଜନ କୀର୍ତ୍ତନ ଚାଲିଛି, ହରିନାମ ଚାଲିଛି।
ଚାଲିଛି।
ବାରୁଣୀ ସ୍ନାନ ସହିତ ଆଜି ସେପଟେ ମାହାରା କୂଳରେ ବି ଚାଲିଛି ଭଜନ କୀର୍ତ୍ତନ। ଆମର ଏଠି ହିଁ ଚାଲିଛି। ତାପରେ ଆର ମାସକୁ ଆମର ଗାଁରେ ହବ।
ଗାଁରେ ହବ ଯଜ୍ଞ।
ଯଜ୍ଞ।
ଆଉ
ଏଇଟା ଯେମିତି ଚାଲିଛି ଉତ୍ସବ ମୁଖର ଗାଁ ଗଣ୍ଡା ଚାଲିଛି।
ଉତ୍ସବ ମୁଖର।
ସକାଳୁ ସକାଳୁ ମା ମାନେ ଆସି ପନିପରିବା ସବୁ କାଟିକିରି ଗଲେଣି। ଏବେ ଟମାଟୋ କଟା ହଉଛି ନା?
ତଥାପି 20 ଜଣ ଭଳିଆ, 20-25 ଜଣ ଭଳିଆ କାଟୁଥିଲେ।
20-25 ଜଣ କାଟୁଥିଲେ।
କାଟୁଥିଲେ, ପୁରା ଘେରି ପଡିଥିଲେ।
କ୍ଷୀରିଟାକୁ ଗୋଳେଇବାକୁ ପଡୁଛି ନା କି ବାରମ୍ବାର, ନ ଲାଗିଯିବ। ଯାଉ, ସମସ୍ତେ ଗ୍ରାମବାସୀ ମାନେ ସବୁ ଯୋଗଦାନ ଦେଇଛନ୍ତି ଆମର ଏ କାର୍ଯ୍ୟକ୍ରମରେ। ପ୍ରତିବର୍ଷ ସମସ୍ତେ ଆମର ଦାଦା ପାନ ଖାଇ ସେପଟରେ ତାଙ୍କର ରୋଷେଇ କାର୍ଯ୍ୟ ଚାଲିଛି। ରାତ୍ରି ପାଇଁ କ'ଣ ରୋଷେଇ ଆରମ୍ଭ ହେଇଗଲାଣି?
5ଟା ବସିଲା କେବଳ। ଡାଲମା ତିଆରି ହବ, ଖଟା ହବ ଆଉ।
ଖରାବେଳର ପାଇଁ ଖଟା।
ପାଇଁ ପ୍ରସ୍ତୁତି ଆଉ।
କେତେଟା ଯାକେ ରୋଷେଇ ଚାଲିବ?
12ଟା ନିଶ୍ଚିନ୍ତ।
ରାତି 12ଟା ଯାକେ। ତମେ ଗଲାବେଳକୁ ଘରକୁ ନିହାତି ଗୋଟାଏ।
ଗୋଟେ, ସବୁ ବର୍ଷ ତ ଗୋଟେ। ଆଉ ଲୋକ ଯେତେବେଳେ ଆସିବେ ଚାରିଆଡ଼ୁ, ମାନେ ଖରାଦିନ ଟର୍ଚ ଖାଲି ମୟ ଦେଖାଯିବ, ମାନେ ଜୁଜୁଳା ପୋକ ମୟ ଦେଖାଯିବ। ଲୋକ ଆସିବେ, ଆସିବ ତ 2 ଘଣ୍ଟା ଭିତରେ କୁଛତ୍ର ଲୋକ ହେବେ, ଖାଇ ପିଇ ସଫା ଶେଷ କରି ସବୁ ସଫା।
ଏପଟେ ଗୋଟେ ଡାଲମା ଡିସ୍ ମଧ୍ୟ ବସିଛି। ଏମିତି ରୋଷେଇ କାର୍ଯ୍ୟକ୍ରମ ଏଇନା ଚାଲି। କଣ ପ୍ରସାଦ ସେବନ କଲଣି ଗାଧୁଆଳେ?
ହଁ, ପ୍ରଭୁଙ୍କର ଇଏ ପ୍ରସାଦ ସରିଲାଣି।
ଆଉ ନାମ କୀର୍ତ୍ତନ ତ ଚାଲିଛି। ଆମ ସମୁଦି ହରିକା ବସିଛନ୍ତି ସବୁ।
ଆମ ଷ୍ଟାଫ୍ ସବୁ ବସିଛନ୍ତି, ନାମ କୀର୍ତ୍ତନ ଚାଲିଛି।
ଦାଦା ଆମର ପରସୁଛନ୍ତି ଅନ୍ନ ଆଉ ଖଟା ଡାଲମା। ତାତିଛି ପ୍ରବଳ, ଖରା ତ ପ୍ରବଳ। ଆଉ ଏଇ ଦିନ ଯେଉଁ ପ୍ରୋଗ୍ରାମ ହୁଏ, ଠିକ୍ ସନ୍ଧ୍ୟା ପରଠାରୁ ଭୋଜନ କାର୍ଯ୍ୟକ୍ରମ ଗୁଡ଼ିକ ଭଲ। ଡାଲମା, ଅନ୍ନ ଆଉ ଖଟା ଏବେ ହେଇଛି। ରାତିରେ ପାସ୍ କରିକା ରହିବ ସବୁ। ଆଉ ସମସ୍ତଙ୍କ ସହିତ ମିଳିମିଶି ଖାଇବାର ଆନନ୍ଦ ଗୋଟେ ଅଲଗା ଥାଏ। ଯିଏ ଆସୁଛନ୍ତି ସାଙ୍ଗେ ସାଙ୍ଗେ ବସୁଛନ୍ତି, ପ୍ରସାଦ ସେବନ ଖରାବେଳେ କରୁଛନ୍ତି। ଖଟା ଟିକେ ଦିଅ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପର୍ବପର୍ବାଣୀକୁ ନେଇ କିଛି କାର୍ଯ୍ୟକ୍ରମ ଥିଲା। ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।